ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଅମାନିଆ ଗାଡ଼ି ଚାଳକ ହେଇଯାଆନ୍ତୁ ସାବଧାନ, ଦେଖି ଚାହିଁ ଗାଡ଼ି ଚଳାନ୍ତୁ, ନଚେତ୍ ମାଡ଼ି ବସିବ ପୋଲିସ। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ ଓ ବାଲୁଗାଁ ପୋଲିସ। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଶୂନ ମୃତାହତ ପକ୍ଷ। ଏହି ଅବସରରେ ସଡ଼କ ଦୁର୍ଘଟଣା ମୃତାହତ ସଂଖ୍ୟା କମାଇବା ପାଇଁ ବ୍ୟାପକ ଜନସଚେତନତା କରାଯାଉଛି। ସାବଧାନ କରାଯାଉଛି ଅମାନିଆ ଗାଡ଼ି ଚାଳକଙ୍କୁ। ଗାଡ଼ି ଧରି ବାହାରକୁ ବାହାରିଲେ ସତର୍କ ଥିବେ, କାରଣ ଏବେ ସବୁଆଡ଼େ ଜଗି ବସିଛି ପରିବହନ ଆଉ ପୋଲିସ। ଟାର୍ଗେଟରେ ମଦୁଆ ଡ୍ରାଇଭର, ରଙ୍ଗ ରୁଟ୍ ଡ୍ରାଇଭିଂ ଆଉ ବେପାରୁଆ ଗାଡ଼ି ଚାଳକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ। ମଦ୍ୟପାନ କରି ଗାଡ଼ି ଚଳାଇ ମୋଟା ଅଙ୍କର ଜରିମାନା ଗଣିଲେ ଗାଡ଼ି ଚାଳକ। ଏକ ସ୍କୁଟିରେ ଜଣେ ନୁହଁ ତିନି ଜଣ ଯାଉଥିବା ଦେଖି ପୋଲିସ ହାତରେ ପଡ଼ିଗଲେ ମଦ୍ୟପାନ କରି ଯାଉଥିବା ତିନି ଜଣ ଯୁବକ। ମଦ୍ୟପାନ କରି ଯାଉଥିବା ସ୍କୁଟି ଏବଂ ବାଇକ୍ ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ବାଲୁଗାଁ ଗାନ୍ଧୀ ଛକରେ ପୋଲିସ କଡ଼ାକଡ଼ି ଚେକିଂ କରୁଥିବା ବେଳେ କିଛି ମଦ୍ୟପାନ କରିଥିବା ଗାଡ଼ି ଚାଳକଙ୍କୁ ପଡ଼ିଲା ମହଙ୍ଗା। ନିଶାସକ୍ତ ବ୍ୟକ୍ତିଙ୍କୁ ଜରିମାନା ପକାଇ ଥାନାକୁ ନେଇଥିଲା ପୋଲିସ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।